ତା ଉପରେ ଗୋଟେ କାହାଣୀ ବହୁତ ମିନିଂଫୁଲ୍, ବହୁତ ସୁନ୍ଦର। ମ୍ୟୁଜିକ୍ରେ ଯିଏ ବି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ବୈଦ୍ୟନାଥ ଭାଇ ଅଛନ୍ତି।
ବୈଦ୍ୟନାଥ ସାର୍ ଅଛନ୍ତି, ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି। ସେଇ ଗୀତଟା ମୋତେ ବହୁତ ଭଲ ଲାଗିଛି। ଇନଫ୍ୟାକ୍ଟ ତାଙ୍କର ସବୁ ଗୀତ ବହୁତ ଭାଇରାଲ ଚାଲିଛି, ବହୁତ ଟ୍ରେଣ୍ଡିଂ ହେଉଛି। ଗୀତକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରିବି ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ।
Okay, thank you.
Thank you so much.
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ସିନେମା ଲୋକଙ୍କ ପାଇଁ ତିଆରି ହେଇଛି, ଲୋକମାନଙ୍କୁ ଭଲ ପାଇବା ମିଳୁଛି, ସେଇଟା ହେଉଛି ବଡ଼ କଥା। ବାକି ରହିଲା ସିନେମାରେ ଦଣ୍ଡନାଚ ବାବଦରେ ଅନେକ ଗୁଡ଼ିଏ କଥା ଅଛି। ତା ସହିତ full on commercial, full on entertainment. ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏତିକି ମୋର ଆଶା ଓ ବିଶ୍ୱାସ।
ଅନୁଗୁଳର କାଙ୍ଗୁଲା ମାଙ୍କୁ ନେଇ ସିନେମା ହେଇଛି। ପ୍ରାୟ ଆମେ ଦେଖୁଛେ ଯେ ଇଣ୍ଟରନେଟ୍ ଗୀତ ଭାଇରାଲ ହେଉଛି, ପ୍ରାୟ ଲୋକ ଜାଣିନାହାନ୍ତି କାଙ୍ଗୁଲାରେ ଗୋଟେ ଜାଗା ରହିଛି, ଠାକୁରଙ୍କ ନାଁ ବି ଅଛି। କ'ଣ କହିବେ?
ଡେଫିନେଟଲି ଗୋଟେ ଏରିଆ କାଙ୍ଗୁଲା, ଅନୁଗୁଳ ଗୋଟେ ଗାଁ ନାଁ ହେଉଛି କାଙ୍ଗୁଲା। ସେଠି କାଙ୍ଗୁଲା ମା ମାନେ ଦକ୍ଷିଣକାଳୀଙ୍କ ଉପରେ ସିନେମା। 100% ମୋର ବିଶ୍ୱାସ ଅଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆସୁଛି ମନ୍ତ୍ରମୁଗ୍ଧ, ମେ 1ରେ ରିଲିଜ୍ ହେବ। ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ, ଯିଏକି ନ୍ୟାସନାଲ୍ ଆୱାର୍ଡ଼, ପ୍ରତୀକ୍ଷା, କର୍ମ ଭଳିଆ ବଢ଼ିଆ ବଢ଼ିଆ ସିନେମା କରିଥିଲେ। ମୋର ସୌଭାଗ୍ୟ, ଏଇ ଫିଲ୍ମରେ ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ମିଳିଛି। ଆଉ ଗୀତଟିକି କରିଛନ୍ତି ନୂଆ ପିଢ଼ିର ପିଲା ଅନୁରାଗ ଏବଂ ଗୀତଟି କମର୍ସିଆଲ ନମ୍ବର ଅଛି, ମାନେ ମନ୍ତ୍ରମୁଗ୍ଧରେ ଯେତିକି ଗୀତ ଅଛି, କମର୍ସିଆଲ ଡ୍ୟାନ୍ସ ପ୍ୟାଟର୍ନର ଗୀତଟା ଏଇଟା। ଏବଂ ଆଜି ତାର ତରଙ୍ଗ ମ୍ୟୁଜିକ୍ ପରେ ଅଡ଼ିଓ ନେଇଛି, ତାର ଗୀତଟି ରିଲିଜ୍ ହେଇଛି। ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ଭ୍ୟୁ ହେଇଛି ଏବଂ ବହୁତ ଚମତ୍କାର ହେଇଛି ତାର ଭିଜୁଆଲ। ଆପଣମାନେ ଦେଖିଲେ ଜାଣିପାରିବେ ମନ୍ତ୍ରମୁଗ୍ଧ। ଆଉ ମୋର ସୌଭାଗ୍ୟ ଯେ ଏଇ ଫିଲ୍ମରେ ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ମିଳିଛି। ଆଉ ଦିବ୍ୟଜ୍ୟୋତି ଗୀତଟିକି ଲେଖିଛନ୍ତି। ବଢ଼ିଆ ବଢ଼ିଆ ନୂଆ ଜେନେରେସନର ପିଲାମାନଙ୍କୁ ନେଇକି କାହାଣୀଟେ ହେଇଛି ଏବଂ ବହୁତ ହାଇ କ୍ଲାସ୍ ସିନେମାଟେ ହେଇଛି ମୋତେ ଲାଗୁଛି। ଆପଣମାନେ ବହୁତ ସଂଖ୍ୟାରେ ଦେଖିବେ ମନ୍ତ୍ରମୁଗ୍ଧ। ଆଉ ମୋ ଗୀତଟିକି ବି ଶୁଣିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ
ଆକ୍ଚୁଆଲି ମୁଁ ଗାୟକ ନୁହେଁ, କିନ୍ତୁ ବେଳେବେଳେ ଖୁସିରେ ଖୁସିରେ ଗୀତ ଗାଏ ଆଉ ଭଲ ପାଇବା ବି ଆପଣଙ୍କ ତରଫରୁ ମିଳେ, ତେଣୁ ଆଗ୍ରହ ବି ବଢ଼ିଯାଏ। କିନ୍ତୁ ସିନେମାରେ ଗୀତ ଗାଇବାଟା ଆକ୍ଚୁଆଲି ଜଣେ ପିଓର ଗାୟକ ନହେଲେ ହେଇପାରିବ ନାହିଁ। ତେଣୁ ଯେତେବେଳେ ବି ମୋତେ ସିନେମାରୁ କୌଣସି ଗୀତ ଗାଇବା ପାଇଁ ଆସେ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ମୋତେ କାହିଁକି ବଛାଗଲା। ସେ ଲଭ୍ ଷ୍ଟେସନରେ ମୁଁ ଗାଇଥିଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ହଉ କିମ୍ବା ବହୁତ ସିନେମାରେ ମୁଁ ଗାଇଛି, କିନ୍ତୁ ମୋତେ ଯେତେବେଳେ ଗୋଟେ ଗୀତ ଦିଆଯାଏ, ମୁଁ ଆଶ୍ଚର୍ଯ୍ୟ। ଯେତେବେଳେ ସିଏ ମୋତେ ନେଉଛନ୍ତି ଗାୟକ ହିସାବରେ, ତାମାନେ ନିଶ୍ଚିତ ଚରିତ୍ରର ଆବଶ୍ୟକତାଟାକୁ ସେ ଦେଖିଥିବେ, ନହେଲେ ତ ସେମିତି ବାଇ ଟ୍ୟୁନ୍ ସିଙ୍ଗର ହେଲେ ମୁଁ ସେତେ ପରଫେକ୍ଟ ହେବି ନାହିଁ। ତ ମୋତେ ଆଗ୍ରହ ସହିତ ଯେତେବେଳେ ଆସିଲା ଯେ ଏଇ ଗୀତଟା ଗାଇବା ଲାଗି, ମୁଁ ଆଉ ମନା କରିପାରିଲିନି। ମୁଁ ଗଲି, ସେ ଗୀତଟି ବି ଗାଇଲି। ନୂଆ ପିଢ଼ିର ଆମ ଅଭିଷେକ ବୋଧେ ଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ହଁ, ସୋମେଶଙ୍କ ଷ୍ଟୁଡିଓରେ ଏ ଗୀତଟି ରେକର୍ଡିଂ ହେଇଥିଲା ଆଉ ମୋତେ ଭାରି ଭଲ ଲାଗିଲା। ଗୀତଟିକି ଗାଇଛି ମୁଁ। ସୋମେଶଙ୍କ ଷ୍ଟୁଡିଓରେ ବୋଧେ ରେକର୍ଡିଂ ହେଇଛି କି?
ସୋମେଶଙ୍କ ଷ୍ଟୁଡିଓରେ ରେକର୍ଡିଂ, ଅନୁରାଗ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା।
ହଁ, ସରି, ମୁଁ ଅଭିଷେକ ନୁହେଁ, ଅନୁରାଗ। ଆଉ ନୂଆ ପିଲା ଗୁଡ଼ା ମୁଁ ଆକ୍ଚୁଆଲି।